ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋରଦାର ଚାଲିଛି। ହେଲେ ନିକଟରେ ରାଜ୍ୟ ବିଜେପି ଅଧ୍ୟକ୍ଷ ମନମୋହନ ସାମଲ ମେଣ୍ଟ ନେଇ ସ୍ପଷ୍ଟ ମନା କରିଥିଲେ। କିନ୍ତୁ ଗତକାଲି ପୁଣି ରାଜ୍ୟ ବିଜେପି ଟିମ୍ ଦିଲ୍ଲୀ ଯାଇଛି। ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବେ। ଏହାପରେ ଯାଇ କୌଣସି ନିଷ୍ପତ୍ତି ହେବ ବୋଲି ଏବେ ସାଧାରଣରେ ଶୁଣାଯାଉଛି। ଅନ୍ୟପଟେ ବର୍ତ୍ତମାନ ପ୍ରଦେଶ କଂଗ୍ରେସ ୱେଟ୍ ଆଣ୍ଡ ୱାଚ୍ ନୀତିରେ ଗୋଟି ଚାଳନା କରିବାକୁ ଛକି ବସିଛି। ଯଦି ବିଜେପି ବିଜେଡି ଭିତରେ ମେଣ୍ଟ ହୁଏ, ତେବେ କଂଗ୍ରେସ କ୍ଷମତାକୁ ତ ଆସିପାରିବନି, ହେଲେ ଦଳକୁ ଫାଇଦା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରେ ବିଜେଡି ଓ ବିଜେପି ମେଣ୍ଟ ଖବର ଚର୍ଚ୍ଚା ହେବା ପରେ ପୂର୍ବ ଅପେକ୍ଷା ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛି କଂଗ୍ରେସର ଶୀର୍ଷ କମିଟି ଏଆଇସିସି। ଛାତ୍ର କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ସଭାପତି ତଥା ରାହୁଲ ଗାନ୍ଧୀଙ୍କ ନିକଟତମ ଭାବେ ଜଣାଶୁଣା ନେତ୍ରୀ ମୀନାକ୍ଷୀ ନଟରାଜନ, ଉତ୍ତରାଖଣ୍ଡର ବରିଷ୍ଠ ନେତା ଡକ୍ଟର ହାରକ ସିଂ ରାୱତ ଓ ପଞ୍ଜାବର ପୂର୍ବତନ ମନ୍ତ୍ରୀ ତଥା ଅବସରପ୍ରାପ୍ତ ପୋଲିସ ଅଧିକାରୀ ପ୍ରଗତ ସିଂଙ୍କୁ ଓଡ଼ିଶା ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଅନ୍ୟପଟେ କଂଗ୍ରେସ ନିର୍ବାଚନ ପୂର୍ବରୁ କଂଗ୍ରେସ ଯୁବକମାନଙ୍କ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯୁବକମାନଙ୍କ ପାଇଁ ପାଞ୍ଚଟି ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। କଂଗ୍ରେସ କେନ୍ଦ୍ର ସରକାରରେ 30 ଲକ୍ଷ ଚାକିରି ଦେବା ନେଇ ଦେଇଛି ଗ୍ୟାରେଣ୍ଟି। ଆଉ ବର୍ତ୍ତମାନ ରାହୁଲଙ୍କ ନିଯୁକ୍ତି ଗ୍ୟାରେଣ୍ଟିର ବାର୍ତ୍ତା ଘରେ ଘରେ ପହଞ୍ଚାଇବ ଓଡ଼ିଶା ଯୁବ କଂଗ୍ରେସ। ଏନେଇ ଯୁବ କଂଗ୍ରେସ ଯୁବ ନ୍ୟାୟ କାର୍ଯ୍ୟକ୍ରମର ପୋଷ୍ଟର ଉଦ୍ଘାଟନ କରିଛି। ଆଉ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର କହିଛନ୍ତି ଯେ ଏବେ ଦେଶରେ ଏବଂ ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ମୋଦିଙ୍କର ବର୍ଷକୁ 2 କୋଟି ଏବଂ ନବୀନଙ୍କର ବର୍ଷକୁ 2 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି ଏବେ ପ୍ରତାରଣା ପାଲଟିଛି। ରାହୁଲ ଗାନ୍ଧୀଙ୍କ ଯୁବ ନ୍ୟାୟ କାର୍ଯ୍ୟକ୍ରମ ଘୋଷଣା ଏବେ କୋଟି କୋଟି ଯୁବବର୍ଗଙ୍କ ମଧ୍ୟରେ ନିଯୁକ୍ତି ନେଇ ଆଶା ସଞ୍ଚାର କରିଛି। ତେବେ ଦେଖିବାକୁ ବାକି ରହିଲା, ଯୁବକମାନଙ୍କ ଲାଗି କଂଗ୍ରେସ ଦେଇଥିବା ଗ୍ୟାରେଣ୍ଟି ଭୋଟରଙ୍କୁ କେତେ ପ୍ରଭାବିତ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା,